ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ଅପରାଧ ବଢୁଥିବା ବେଳେ ଅପରାଧୀ ଚାଲାକ ହୋଇପଡ଼ିଛନ୍ତି। ଯେଉଁ ଜାଗାକୁ ପିସିଆର ଭ୍ୟାନ୍ ଯାଇପାରିବନି, ସେହିଭଳି ଜାଗାରେ ଅପରାଧ ଭିଆଉଛନ୍ତି ଅପରାଧୀ। ଏସବୁକୁ ଆଖି ଆଗରେ ରଖି କେନ୍ଦୁଝର ପୋଲିସ ଅପରାଧ ନିୟନ୍ତ୍ରଣ କରିବାକୁ ନେଇଛି ବଡ଼ ପଦକ୍ଷେପ। ଅପରାଧ ଭିଆଉଥିବା ଜାଗାମାନଙ୍କରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଏବେ ଆରମ୍ଭ ହୋଇଛି ଅତ୍ୟାଧୁନିକ ବାଇକ୍ ପିସିଆର ସେବା। ତେବେ କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ 10ଟି ପିସିଆର ବାଇକ୍ ସେବା ଆରମ୍ଭ ହୋଇଛି। ଏ ବାଇକ୍ରେ ରହିଛି କ୍ୟାମେରା, ସାଇରନ୍, ୱାକି ଟକି, ଜିପିଏସ୍ ଭଳି ଅତ୍ୟାଧୁନିକ ବ୍ୟବସ୍ଥା। ଅତ୍ୟାଧୁନିକ ସାମଗ୍ରୀରେ ଖଞ୍ଜିତ ଏହି ବାଇକ୍ ନେଇ ପେଟ୍ରୋଲିଂକୁ ଜୋରଦାର କରିବେ ପୋଲିସ କର୍ମଚାରୀ। ଟାଉନ ଥାନା ଅଞ୍ଚଳର ଲୋକେ 112କୁ କଲ୍ କରି ଏହି ସେବା ପାଇପାରିବେ ବୋଲି ସୂଚନା ମିଳିଛି। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ ନେଇ ହେବ ବୋଲି ପିସିଆର ସେବା ଡିଏସ୍ପି ଜିତେନ୍ଦ୍ର କୁମାର ଦଲେଇ ସୂଚନା ଦେଇଛନ୍ତି।
ଆଜି ଆମର କେଉଁଝରରେ 10ଟା ବାଇକ୍ ପିସିଆର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆଉ ସେଇଟା ପର୍ଟିକୁଲାରଲି ଟାଉନ ଥାନା ଏରିଆରେ କନସେନ୍ଟ୍ରେଟ୍ କରିବେ। ଆପଣଙ୍କର ଯେତେ ଆସିବ କଲ୍ସ ଆପଣଙ୍କର କଣ୍ଟ୍ରୋଲକୁ, ସେ କଣ୍ଟ୍ରୋଲରୁ ଯୋଉଗୁଡ଼ାକ ଆସିବ, ସବୁ ସାଙ୍ଗେ ସାଙ୍ଗେ ସେମାନେ ଯାଇକି ଆଟେଣ୍ଡ କରିବେ। ଆଉ ଲୋକଙ୍କର ଡୋର ଷ୍ଟେପ୍ରେ ପୋଲିସ ଯାଇ ପହଞ୍ଚିବା ପାଇଁ ଏଇ ପଦକ୍ଷେପଟି ଆରମ୍ଭ କରାହେଇଛି।
ଯୋଉ ଅମାନିଆ ଗାଡି ଚାଳକ ଅଛନ୍ତି, ତାଙ୍କ ଉପରେ କେତେ ପ୍ରଭାବ ପଡ଼ିବ ବୋଲି?
ତାଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ସେଟା ଯେ କରାହେଇଛି ସେଇଥିପାଇଁ, ଯୋଉଠି ପୋଲିସ କି ଯେକୌଣସି ଇନଫର୍ମେସନ ଆସିବ, ସେଠି ଯାଇ ପୋଲିସ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ପଦକ୍ଷେପ ନେବା ପାଇଁ ହେଇଛି। ତେଣୁ ଅମାନିଆଙ୍କ ଉପରେ ବି ପଦକ୍ଷେପ ନିଶ୍ଚିନ୍ତ ଉପରେ ତାର ପ୍ରଭାବ ପଡ଼ିବ।
କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।